ନମସ୍କାର ବନ୍ଧୁଗଣ, ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତା। ନମ୍ବର 1, 5ଟି ସ୍ଥାନକୁ ଜୋତା ପିନ୍ଧିକି ଯିବା ଉଚିତ ନୁହେଁ। ନମ୍ବର 1, ରୋଷେଇ ଘର। ନମ୍ବର 2, ଧନ ରଖିବା ସ୍ଥାନ। ନମ୍ବର 3, ଭଣ୍ଡାର ଘର। ନମ୍ବର 4, ମନ୍ଦିର ଏବଂ ନମ୍ବର 5 ହେଉଛି ତୀର୍ଥସ୍ଥାନ। ନମ୍ବର 2, ଘରକୁ ଫେରିବା ସମୟରେ କିଛି ନା କିଛି ସାମଗ୍ରୀ ନେଇକି ଆସନ୍ତୁ। ଏହାଦ୍ୱାରା ମଙ୍ଗଳଙ୍କର ଶୁଭ ଦୃଷ୍ଟି ପଡ଼ିଥାଏ। ନମ୍ବର 3, ଭୂମି ଉପରେ ଆସନ ପାରି ବସିକି ଖାଇଲେ ମଙ୍ଗଳ ହୋଇଥାଏ। ନମ୍ବର 4, ସକାଳୁ ଉଠିବା ପରେ ଅଧୁଆ ମୁହଁରେ ଏକ ଗ୍ଲାସ୍ ପାଣି ପିଇବା ଉଚିତ। ନମ୍ବର 5, ମିଛ କହିବା ମହାପାପ, କିନ୍ତୁ ଯେଉଁ ମିଛ ଦ୍ୱାରା ଅନ୍ୟର ମଙ୍ଗଳ ହୋଇଥାଏ ତାହା ପାପ ନୁହେଁ, ପୁଣ୍ୟ ଅଟେ।